ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱୟଂ ସୁଧା ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମା କାଳୀ, କୋଲକାତାରେ ମା କାଳୀଙ୍କ ପ୍ରସିଦ୍ଧ ପୀଠ ରହିଛି କାଳୀଘାଟ ମନ୍ଦିର। ହୁଏତ ଏହି ମନ୍ଦିର ନାଁରେ ଆପଣ ଅନେକ ଥର ଶୁଣିଥିବେ। ତେବେ ଚାଲନ୍ତୁ ଜାଣିବା ମାତାଙ୍କର ମହିମା ବିଷୟରେ। ଶୁଣାଯାଏ, 1950 ବର୍ଷ ପୂର୍ବେ ଏହି ସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କୁହାଯାଏ କି ମାତା କାଳୀଙ୍କ ଉପାସକ କେବଳ ହିନ୍ଦୁ ନଥିଲେ, ବରଂ ଇଂରେଜମାନେ ମଧ୍ୟ ଥିଲେ। ଇତିହାସକୁ ଦେଖିଲେ ଜଣାପଡ଼େ, ପୂର୍ବେ ଇଷ୍ଟ ଇଣ୍ଡିଆ କମ୍ପାନୀର ମାଲିକ କୌଣସି ଜରୁରୀ କାମ କରିବା ପୂର୍ବରୁ ମା କାଳୀଙ୍କ ମନ୍ଦିରରେ ପ୍ରଥମେ ଦର୍ଶନ କରୁଥିଲେ। ପୌରାଣିକ ମାନ୍ୟତା ଅନୁଯାୟୀ ଦେବୀ ସତୀଙ୍କ ଶରୀର 51 ଖଣ୍ଡ ହେବା ପରେ ମାତାଙ୍କ ଡାହାଣ ପାଦର ଆଙ୍ଗୁଠି ଏହି ସ୍ଥାନରେ ପଡ଼ିଥିଲା। ଯେଉଁ ସ୍ଥାନରେ ଏହି ଆଙ୍ଗୁଠି ପଡ଼ିଥିଲା, ସେହି ସ୍ଥାନ ନାମ କାଳୀକୁଣ୍ଡ ରଖାଗଲା। ମାନ୍ୟତା ରହିଥିଲା ଯେ ପ୍ରଥମେ ଭକ୍ତ ଏହି କୁଣ୍ଡରେ ସ୍ନାନ କରି ପରେ ଦେବୀ ମାଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ପରେ କୁଣ୍ଡ ବିଲୁପ୍ତ ପ୍ରାୟ ହୋଇଯାଇଥିଲା। ଏହି ମନ୍ଦିରର ନିର୍ମାଣ 1809 ମସିହାରେ ହୋଇଥିଲା। ପୁରାଣ ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ବ୍ରହ୍ମାନନ୍ଦ ଗିରି ନାମକ ଜଣେ ସାଧୁ କରିଥିଲେ। ଗୁରୁ ବ୍ରହ୍ମାନନ୍ଦ ଗିରି ଦକ୍ଷିଣ ଭାରତ ନୀଳଗିରି ପର୍ବତର ଏକ ଗୁମ୍ଫାରେ ବାସ କରୁଥିଲେ। ସେ ମାଙ୍କ ଉପାସକ ଥିଲେ। ମାତା ତାଙ୍କର ସ୍ୱପ୍ନରେ ଆସି ମନ୍ଦିର କରିବା ପାଇଁ ଆଦେଶ ଦେବା ପରେ ସେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। କୁହାଯାଏ କି କାଳୀଘାଟରୁ କାଳୀକ୍ଷେତ୍ର ଏବଂ କାଳୀକ୍ଷେତ୍ରରୁ କୋଲକାତା ନାମରେ ଉତ୍ପତ୍ତି ହୋଇଛି। ତେବେ ଦର୍ଶକ ବନ୍ଧୁ, ମାଙ୍କର ଏହି ଅପୂର୍ବ ସ୍ୱରୂପ ଦେଖିବା ଲାଗି ଲୋକଙ୍କର ଭିଡ଼ ଜମି ରହିଥାଏ। ବିଶ୍ୱାସ ରହିଛି ଯେ ଏଠାକୁ ଯେଉଁ ଭକ୍ତ ନିଜ ସମସ୍ୟା ନେଇ ଆସିଥାଏ, ମାତା ତାର ସବୁ ଦୁଃଖ ଦୂର କରିଦିଏ। ମାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରିନି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।